କୌଣସି ସ୍ଥିତିରେ ରହ, କିନ୍ତୁ ନିଜକୁ କେବେ ଅପମାନ କର ନାହିଁ। ଆମେ କ'ଣ କରୁଛୁ? ମୁଁ ପ୍ରକୃତରେ ଯିଏ ତାକୁ ଅପମାନ କରି କରି ଚାଲିଛି ନା ନାହିଁ? ଯିଏ ନୁହେଁ ତାକୁ ସମ୍ମାନ ଦେଇ ଦେଇ ଯାଉଛି ନା ନାହିଁ? କିଏ? ମୋର ଦେହ, ମୁଁ ସମ୍ମାନ କାହାକୁ ଦେଉଛି? ମୋଟର ସାଇକେଲରେ ଯେଉଁ ଅଇନାଟେ ଲାଗିନି କି? ମୋଟର ସାଇକେଲ ତମର ସବୁ ଅଇନା ନାହିଁ କି? ମୁଁ ବସିକି ଠିଆ ହେଇକି ଆମ ଘର ଦେଖେ। ମୋଟର ସାଇକେଲ ଜଣେ ରଖିଦେଲା ନା, ତାପରେ ମୁଣ୍ଡ କୁଣ୍ଡେଇବ। କାହାକୁ ଦେଖିକି ସେ କାହାକୁ ଖୁସି କରୁଛି? ସେ ନିଜ ଚେହେରାକୁ ମୁଁ ବୋଲି ଭାବିକି ସେ ମୁଣ୍ଡ କୁଣ୍ଡେଇ ଦେଉଛି ନିଜକୁ ଭାବିକି। ତେଣୁ ଆମେ ସମସ୍ତେ ମଲା ପର୍ଯ୍ୟନ୍ତ କାହାକୁ ଧରିକି ବୁଲୁଛୁ? କିନ୍ତୁ ଗୁରୁ କ'ଣ କହୁଛନ୍ତି? ଆରେ ହତଭାଗା, ତୁ ବା ପରମ ଧାମର ବାସୀ, ପରମ ଧାମରେ ତୁ ଅଛୁ। ତୁ ଏ ସଂସାରରେ ବିଭିନ୍ନ ପ୍ରକାର କ୍ରିୟା କରିକି ତା ଭିତରେ ମାତି ଯାଉଛୁ କାହିଁକି? ଏଥିରେ ତୋତେ ଲାଭ ମିଳିବ କେବେ? ଏ ସଂସାର ମାନେ ହେଉଛି ଏଠି ବିଜନେସ୍ କରିବା ପାଇଁ ହେଲେ କ୍ଷତି ସହିବା ପାଇଁ ପଡ଼ିବ। ଅର୍ଥାତ୍ ସଂସାରକୁ ନେଇକି ଯିଏ ଯାଏ ତାକୁ କ୍ଷତି ସହିବା ପାଇଁ ପଡ଼ିବ। ଆଧ୍ୟାତ୍ମିକ ମାର୍ଗରେ ଯିଏ ଯାଏ ତାର ଲାଭ ହିଁ ଲାଭ। ସେଠି ଯିଏ ଯେତେ ବିନିଯୋଗ କରିବ ସେତେ ଲାଭ ପାଇବ। ମନେ ରଖିଲ ନା ନାହିଁ? ଅର୍ଥାତ୍ ଆତ୍ମ ଜ୍ଞାନ ପାଖରେ, ସତ୍ ପାଖରେ ଯିଏ ଯେତେ ବିନିଯୋଗ କରିବ, ଅର୍ଥାତ୍ ସତ୍ୟ ଗ୍ରନ୍ଥ ପଢ଼ିବ, ସଦ୍ଗ୍ରନ୍ଥ, ସଦ୍ଗୁରୁ, ସତ୍ଶାସ୍ତ୍ର, ସତ୍ବାଣୀ, ୟା ସହିତ ଯିଏ ଯେତେ ସମ୍ପର୍କ ରଖିବ, ଏଇଠି ବିଜନେସ୍ କଲା ସେ, ତାହେଲେ ସବୁଠାରୁ ବେଶୀ ଲାଭବାନ କିଏ ହେବ? ସିଏ ହେବ। କିନ୍ତୁ ଆମର ବିଜନେସ୍ କାହା ସାଙ୍ଗରେ ବେଶୀ? ସଂସାର ସାଙ୍ଗରେ। ଅର୍ଥ କେମିତି ଆଗମ ହେବ, ସେଥିପାଇଁ ବେଶୀ କ୍ଷତି ସହିବ କିଏ? ତେଣୁ ଆମେ ସଂସାରବାସୀ ସବୁଠାରୁ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛୁ। ଆମକୁ କରୋନା ଆସିଲା, ଭୟାନକ ଭାବରେ ଗ୍ରାସ କଲା। ଆମେ ସେତେବେଳେ ଦୁଃଖରେ ସମସ୍ତେ ରହିଲେ, ମୃତ୍ୟୁ କେମିତି ଆମ ପାଖକୁ ଆସୁଛି, କେତେବେଳେ ଆସିବ କିଏ ଜାଣିଛି। ପୁଣି ଏବେ ଟୀକା ଆସିଗଲା, ଆମ ମନର ହସଟା ଏକଦମ ପୁରା ଆସିଲା, ଆଉ କିଛି କରିପାରିବନି। ଟୀକା ପହଞ୍ଚିଗଲାଣି, ଆଉ ଚିନ୍ତା କ'ଣ? ଆଉ କେହି ମରିବାର ସମ୍ଭାବନା ନାହିଁ। ମରିବ ନାହିଁ, ମରିବା ନା ନାହିଁ ଅଶୋକ? ଦେହ ମରେ ପର ମେ ନାହିଁ ମରତା, ଅଜର ଅମର ମେ ଆତ୍ମା। ସ୍ୱାମୀଜୀଙ୍କର ଅମର ବାଣୀରେ କେମିତି ଲେଖିଛନ୍ତି? ଦେହ ମରେ ପର ମେ ନାହିଁ ମରତା, ଅଜର ଅମର ମେ ଆତ୍ମା। ଏତିକି କଥାକୁ ସେ ଜୀବନର ବ୍ରତ କରିଥିବା ଯୋଗୁଁ ସେ ଆଉ କାହାଣୀ କହୁନାହାନ୍ତି। ଅନେକ କାହାଣୀ କହିକି ଆମକୁ କିଛି ସମୟ ମିଠା କଥା କହି, ମଧୁର କଥା କହି ଭୁଲେଇବା ପାଇଁ ଚେଷ୍ଟା କରୁନାହାନ୍ତି। ତାଙ୍କ କଥା ଗୁଡ଼ାକ ସୂର୍ଯ୍ୟକିରଣ ଭଳି ସ୍ପଷ୍ଟ ହେଇକି ଆସୁଛି। କାହିଁକି? ସେ କହୁଛନ୍ତି ଏଇଟା ହିଁ କେବଳ ସତ୍ୟ। କେଉଁ କଥା ନା ମୁଁ ବା ଆତ୍ମା, ଏଇ ହେଉଛି ଅବିନାଶୀ ଆତ୍ମା ହିଁ ହେଉଛି ଏକମାତ୍ର ସତ୍ୟ କଥା। ତାକୁ ବୁଝେଇବା ପାଇଁ ବିଭିନ୍ନ ପ୍ରକାର ଉପାୟରେ ବୁଝାଯାଉଛି। କିନ୍ତୁ ମୁଁ ସେ ଆତ୍ମାରେ ପହଞ୍ଚିବା ପରେ ତମେ ମୋ ଠାରୁ ଚାହୁଁଛ ରାମାୟଣ ଭଳି ମୁଁ କାହାଣୀ କହେ, ମହାଭାରତ ଭଳି କାହାଣୀ ମୁଁ କହେ, ନଳ ଦମୟନ୍ତୀର କାହାଣୀ ମୁଁ କହେ। ମୁଁ ଯେ ପଢ଼ିନି ସେ କଥା ନୁହେଁ, କିନ୍ତୁ ନଳ ଦମୟନ୍ତୀ କାହାଣୀ ପଛଆଡ଼େ ଗୋଟେ ସତ୍ୟ ଲୁଚିକି ରହିଛି। ଏ କାହାଣୀଟି କହିବା ପଛରେ ଗୋଟେ ସତ୍ୟ କଥା କହିବା ପାଇଁ ପଡ଼ୁଛି। ନାନକଙ୍କର ଫୁଲ ହେଇକି ଭାସିଯିବା ପଛରେ କିଛି ଗୋଟେ ସତ୍ୟ ଅଛି ନା ନାହିଁ? ଏ ସତ୍ୟଟି କହିବା ପାଇଁ କାହାଣୀଟି କହିବା ପାଇଁ ପଡ଼ିବ। କିନ୍ତୁ ସତ୍ୟଟା ଲୁଚିକି ରହିଛି, କୋଉଠି ରହିଛି? ପ୍ରତ୍ୟେକ ପଛଆଡ଼େ। ତେଣୁ ତମର ନିଜକୁ ଅନୁଭବ, ଆତ୍ମାନୁଭୂତି ଯାହାର ହେଇଯାଏ ସେ କୋଉଠି ଅଛି ନା ସେ ସବୁଠାରୁ ପଛରେ ଅଛି। ତାକୁ ଯଦି ଆମେ ପଛରେ ଠେଲିଦେବା ଆହୁରି ପଛକୁ, ତାହେଲେ ଆମେ କୋଉଠି ରହିବା, କୋଉ କୂଳରେ ହେବା? ଯଦି ଆମେ ନିଜକୁ ନିସ୍ତାର କରିବା ପାଇଁ ଚାହିଁବା, ନିଜକୁ ଉଦ୍ଧାର କରିବା ପାଇଁ ଚାହିଁବା, ତାହେଲେ ସଦ୍ଗୁରୁ ଯେମିତି ଗୋଟିଏ ବିନ୍ଦୁରେ ଏକଦମ ପିନ୍ ପଏଣ୍ଟେଡ଼ ଯେଉଁଟା କହୁଛୁ, ଗୋଟିଏ ଲକ୍ଷ୍ୟ, ଆତ୍ମା ହିଁ ଏକମାତ୍ର ସତ୍ୟ, ଏହା ଛଡ଼ା ଆଉ କ'ଣ ଅଛି ଯେ ତମେ ବିଚାର କରିବ? ଯାହା କହୁଛ କୁହ, ସେ ଆତ୍ମାକୁ ନେଇକି ଯେକୌଣସି ଆଚରଣ କର, ତମେ ନିଶ୍ଚିତ ଭାବରେ ଲାଭବାନ ଅବସ୍ଥାରେ ରହିବ। ଯୁଆଡ଼େ ଯାଉଛ, ବସରେ ଯାଉଛ, କେଉଁଠି ଖଟିରେ ଗପ କରୁଛ କି ଯେକୌଣସି ଜାଗାରେ ଅଛ, ଲକ୍ଷ୍ୟ ହେଉଛି ମୁଁ ଆତ୍ମା ଉପରେ ନେଇକି ଯାହା କହିବେ ଆତ୍ମାକୁ ଲକ୍ଷ୍ୟ କରି କହିବି। ପରୀକ୍ଷା କରିକି ଦେଖ, ତମେ ସବୁଠାରୁ ବେଶୀ ସୁଖ ପାଇବ। ଅନ୍ୟ ଜଣେ ତମ ସାଙ୍ଗରେ କଥାବାର୍ତ୍ତା କରିପାରିବନି, ଯେହେତୁ ସେ ଅନାତ୍ମାକାର ବୃତ୍ତିରେ ଅଛି। ତମ କଥା ଶୁଣିଲା ମାନେ ତାକୁ ଇରିଟେସନ୍ ହେବ, ବିରକ୍ତି ଲାଗିବ ତାକୁ, କ'ଣ ଏଗୁଡ଼ା କହୁଛି, ଆତ୍ମା ଆତ୍ମା କ'ଣ କହୁଛି। କିନ୍ତୁ ଥରେ ଆତ୍ମାକୁ ଯିଏ ବୁଡ଼ି ଯାଇ ସାରିଲାଣି, ଆତ୍ମାକୁ ଯିଏ ଅନୁଭବ କରିସାରିଲାଣି, ସେ ଆତ୍ମା ବ୍ୟତୀତ ଆଉ କ'ଣଟା କହିଲେ ତମକୁ ଠିକ୍ ଲାଗିବ? ଆତ୍ମା ବ୍ୟତୀତ ଯେଉଁ ଲୋକ ବୁଝିଗଲାଣି ଏଇଟା ହେଉଛି ଏକଦମ ଠିକ୍, ସେତେବେଳେ ସେ ଆଉ କେଉଁ କଥା କହିପାରିବ? ଯିଏ ବୁଝି ଯାଇ ସାରିଲାଣି ଏଇ କଥାଟି ହେଉଛି ମଧୁରତା ଅଛି, ୟା ପଛଆଡ଼େ ସମଗ୍ର ଜଗତର ସତ୍ୟ ଅଛି, ଆଉ ମଣିଷ ଜୀବନର ସତ୍ୟ ଏଠି ଅଛି। ମୁଁ ମୋ ଜୀବନ କ'ଣ ପାଇଁ ପାଇଛି, ଏ ଜୀବନକୁ କିଭଳି ତାକୁ ବିନିଯୋଗ କରିବା ଉଚିତ, ଗୁରୁ ମୋତେ ବାଟ ବତେଇ ଦେଇଛନ୍ତି, ତ ଜୀବନକୁ ତୁ ଏଇ ବାଟରେ ବିନିଯୋଗ କର। ଇଏ ଆମକୁ ସବୁଠାରୁ ସୁନ୍ଦର ବ୍ୟବସ୍ଥା କରିଦେଇନାହାନ୍ତି, କିନ୍ତୁ ଆମେ ତାକୁ କେବେ ସେତିକି ୱେଟେଜ୍ ଓଜନ ଦେଇକି ନେଲୁଣି କି ଜୀବନରେ? ଯେତେବେଳେ ଆମ ପାଖକୁ ସମୟ ଆସୁଛି କିଛି ସମୟ, ଏଇ ଯେଉଁ ଜୀବନଟି ମୁଁ ପାଇଛି, ସେ ଜୀବନକୁ କିଏ କେତେ ବାଟରେ ବିନିଯୋଗ କରି କରି ଯାଉଛି। ସେ ଛୋଟ ଛୁଆଟି, ତାକୁ ଯେଉଁ ପ୍ରକାର ସଂସ୍କାର, ଯେଉଁ ପ୍ରକାର ବିଚାର ତା ମସ୍ତିଷ୍କ ଭିତରେ ଧୀରେ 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 ଦେବା, ସେଇ ପିଲାଟି ସେଇ ଅନୁସାରେ ବଢ଼ିବ। ଯଦି ତାକୁ ପ୍ରତ୍ୟେକ ଦିନ ତୋ ବାପା ତୋ ମା ଯିଏ ଅଛନ୍ତି ତାଙ୍କ ପ୍ରତି ତୁ ସମ୍ମାନ ଦେବୁ ନା ନାହିଁ, ଜୁହାର ହେବା ଉଚିତ ନା ନାହିଁ? ଆଉ ସେ କହିବ, ଆଉ ଯଦି କେହି ବାପା ମା ଆସନ୍ତି ତାଙ୍କୁ ଜୁହାର ନହେଲେ ଚଳିବ, କେବଳ ମୋତେ ଜୁହାର। ଯଦି ତାକୁ ଶିଖେଇ ଦେଲେ ସେ ଅନ୍ୟ ବାପା ମାଆଙ୍କ ପ୍ରତି ସେୟା ଭାବିବ କି ତା ବାପା ମା ଭଳି ଭାବିବ ନା ନିଜ ବାପା ମା ଭଳି ଭାବିବ? ସେତେବେଳେ ସେ ଭାବିବ ଯିଏ ଆସୁନା କାହିଁକି ତାକୁ ତୁ ନମସ୍କାର କରିବୁ ତା ବାପା ମା ଭଳି। ଆମେ ପ୍ରସନ୍ନବାବୁଙ୍କ ସାନ ଭାଇ ଘରକୁ ଯାଇଥିଲୁ, ତାଙ୍କ ଘରକୁ ତାଙ୍କ ଝିଅଟି ଆସିକି ପଚାରିଲା। ମୁଁ ତାକୁ ପଚାରିଲି, ଆଉ ତୁ ସ୍କୁଲକୁ ତୁ ନେଉଛୁ ନା ଟିଫିନ୍? କହିଲା ହଁ। ଦଉନା? ନା, ମୁଁ କାହାକୁ ଦିଏନି। ମାନେ ଗର୍ବର ସହିତ କହିଲା, ମୁଁ କାହାକୁ ଦିଏନି। ମୁଁ କହିଲି ଦଉନି ତୁ, ଆଉ ତତେ କେହି ଦିଅନ୍ତି ନା ନାହିଁ? ହଁ ଦିଅନ୍ତୁ। ଖାଉ ନା ନାହିଁ? ହଁ ଖାଇଦିଏ। ଛୋଟ ଛୁଆ ତ। ନା ମୁଁ ଖାଏନି ବୋଲି ସେ କଥା, ଦରକାର ପଡ଼ିଲେ ଖାଇଦିଏ, ତା ମାନେ ସେ କହିବା କଥା, କିନ୍ତୁ ମୁଁ କାହାକୁ ଦେବିନି। ତା ମା ଠିଆ ହେଇଛି, କହିଲା ଆମେ ଆକୁ ଶିଖେଇନୁ, ସେଟା ଡରି ଯାଉଛି, ମୁଁ ଅଛି ନା, ତେଣୁ ସେ ତାକୁ କହିଲା ନାଇଁ ନାଇଁ ନାଇଁ, ଆମେ ଶିଖେଇନୁ ସେମିତି। କ'ଣ ଶିଖେଇଛ? ନା ଆମେ କହିଛୁ ତୁ ଅନ୍ୟମାନଙ୍କୁ ଦବୁ ନା, ଆଉ ସେ କାହିଁକି କହୁଛି ନା ମୁଁ ଦେବିନି କାହାକୁ? ବାପା ମା ଯଦି ଏଇ କଥା ଜୋର ଦେଇ କହିଥାନ୍ତା, ନଉଛୁ ତ ସାଙ୍ଗ ହେଇକି ବସି ଖାଉନୁ, କ'ଣ ଅସୁବିଧା ଅଛି? ସେଇଠି ମଦାଳସାର ସାନ ପୁଅଟିକୁ ଆଉ ଯେଉଁ ଭାଇମାନେ ଥିଲେ ତାଙ୍କ ରାଜା ସମସ୍ତଙ୍କୁ ଯୁଦ୍ଧ କ୍ଷେତ୍ରରେ ନେଇଗଲେ, କିନ୍ତୁ ମଦାଳସା ଗୋଟିଏ ପୁଅକୁ ରଖିଲା ଏବଂ ଆତ୍ମଜ୍ଞାନ ଶିକ୍ଷା ଦେଲା। ରାଜାଙ୍କୁ ସେଟା ପସନ୍ଦ ନୁହେଁ, କିନ୍ତୁ ମଦାଳସା ପାଇଁ ସେଟା ହେଇଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ଭାରତୀୟ ଶାସ୍ତ୍ରରେ ଆମେ ମଦାଳସା ନାଁଟି ନେଉ। ଇଏ ଧନ୍ୟ ଧନ୍ୟ ସେ ମା ଯିଏ ପିଲାକୁ ଶେଷ କଥାଟାକୁ ପାଠ ପଢ଼େଇ ଦେଇଛି। ତୁ ସବୁ ଯୁଦ୍ଧ କର, ସବୁ ଧନ ଅର୍ଜନ କର, ସବୁ କିଛି ଅର୍ଜନ କର, ଶେଷରେ ତୁ ଆତ୍ମା ବିଷୟରେ ନ ଜାଣିଲେ ତୋର କୌଣସି ପ୍ରକାର ଉପକାର ହେବ ନାହିଁ। ତେଣୁ ସେ ମଦାଳସା ନାଁଟିକି ଆମେ ଶ୍ରଦ୍ଧା ସହିତ କାହିଁକି ସ୍ମରଣ କରୁ? ଜୀବନର ଚରମ ସତ୍ୟ ସେ କହିଦେଲା, ଏଇଟା ମଣିଷ ଜୀବନ କେତେ ସୁନ୍ଦର ଫୁଟିବା କଥା, ଫୁଲ ଭଳି ପ୍ରସ୍ଫୁଟିତ ହେବା କଥା, ଆମୋଦିତ ହେବା କଥା, ସୁଗନ୍ଧିତ ହେବା କଥା, କିନ୍ତୁ ସେ ସବୁବେଳେ ସଂକୁଚିତ କାହିଁକି ହେଇଯାଉଛି? ନା ମୋର ଏଇଟା, ମୁଁ ଏଇଠି ରହିବି, ଏତିକି ଭୋଗ କରିବି, ମୋର ଘର, ମୋର ସ୍କୁଲ, ଆମ ସ୍କୁଲରେ ଯାହା ଯାହା ପଢ଼ା ହୁଏ ଆଉ କେଉଁଠି ପଢ଼ା ହୁଏନି, ଆମ ସ୍କୁଲ, ଆମ ଘର, ଆମ ବାପା ମା, ଆମର ଯିଏ ସବୁ, ଆମେ କେଉଁଠି ଅଛନ୍ତି? ଯାହାକୁ ଦେଖ ପୃଥିବୀ ସାରା ସେ ସେଇଟା ଆମରି ଭିତରେ ଆବଦ୍ଧ ଅଛି ନା ନାହିଁ? ସଦ୍ଗୁରୁ କହୁଛନ୍ତି ଏଇ ଭାବ ଖରାପ। ଆରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯଦି ଆମେ କୋଳ କରିନେବା, ଗୋଟିଏ ସୂତ୍ରରେ ଆମେ ଯାଉଛୁ, ସେଇ ସୂତ୍ରଟି କି? ଆତ୍ମସୂତ୍ର। ଯଦି ସେ ଆତ୍ମାର କ'ଣ ସୂତ୍ରଟାକୁ ସବୁଦିନ ଶିକ୍ଷା ଦିଆଯାଆନ୍ତା, ସେଇ ମାଳାଟା ଯଦି ଆମେ ଗଢ଼ାନ୍ତେ, ତାହେଲେ ସମଗ୍ର ବିଶ୍ୱଟା ଆମକୁ ଏକା ଭଳି ଲାଗନ୍ତା। ଆମେ ଯୁଆଡ଼େ ଗଲେ ମଧ୍ୟ ଆମେ କ'ଣ ଅଛି। ବେଳେବେଳେ ମୁଁ ଭାବେ ବିବେକାନନ୍ଦ କେମିତି କେଜାଣି ଇଂଲଣ୍ଡ, ଏତେ ଆମେରିକା, କୁଆଡ଼େ କୁଆଡ଼େ ପଳେଇଗଲେ କେମିତି କେଜାଣି। ଯାଇସାରିଲା ପରେ ପୁଣି ସାହସ ଦେଖ, ସେଠି ପୁଣି ତାଙ୍କ ସଭାରେ କହୁଛନ୍ତି। ଆମେ ଭାବିପାରୁଛନ୍ତି ଆମେ ଯାଇକି ସେଠି କହିପାରିବା, ଚିନ୍ତା କରିପାରିବା? ରାମତୀର୍ଥ କେମିତି ଚାଲି ଯାଉଛନ୍ତି, ଚାଲି ଯାଇକି ସେଠି ମଧ୍ୟ ଏତେ ଏତେ କଥା କେମିତି କହିଦେଇ ପାରୁଛନ୍ତି? ସେ ଇସ୍କନ ବାଲାଙ୍କର ଯିଏ ଅଛନ୍ତି, ସେ ନେଇକି ଇସ୍କନ ମନ୍ଦିର ଗୁଡ଼ାକ କେମିତି କେମିତି ସାରା ପୃଥିବୀରେ ତିଆରି କରିଦେଲେ। ଯେତିକି ଯେତିକି ବାବା ମାନେ ସବୁ ଯାଇଛନ୍ତି, କାହା ବଳରେ ଯାଇଛନ୍ତି? ନାଇଁ, ପରମାତ୍ମାଙ୍କର ମୂଳ ଅସ୍ତିତ୍ୱଟା କ'ଣ ତାକୁ ଉପଲବ୍ଧି କରିସାରିଲା ପରେ ସେଇ ବଳରେ ମାନେ ଯାଇଛନ୍ତି। କାହିଁକିନା ଯୁଆଡ଼େ ଗଲେ ମଧ୍ୟ ସେଇ କାମ କରିପାରିବ, ତାରି ବଳରେ ଅନ୍ୟମାନେ ତା ପାଖରେ ନତମସ୍ତକ ହେବେ। ଆଉ କିଛି ବଳ ନାହିଁ। ମୋର ବିଜ୍ଞାନ ଉପରେ ବହୁତ ଜ୍ଞାନ ଅଛି, ମୋର ସାହିତ୍ୟ ଉପରେ ବହୁତ ଜ୍ଞାନ ଅଛି, ମୋର ଅଙ୍କ ଉପରେ ବହୁତ ମାଷ୍ଟରୀ ଅଛି, ମୋର ଦେଶବାସୀ ବିଭିନ୍ନ ଦେଶ ସମ୍ପର୍କରେ ଜ୍ଞାନ ଅଛି, ବିଭିନ୍ନ ନଦୀ ସମ୍ପର୍କରେ ଜ୍ଞାନ ଅଛି। ୟାର ମାନେ କିଛି ନାହିଁ। ଆକୁ ନେଇକି ଆମେ ପୃଥିବୀରେ ସମସ୍ତଙ୍କ ସହିତ ସମତା ରକ୍ଷା କରିପାରିବା ନାହିଁ। କାହା ଦ୍ୱାରା ରଖିପାରିବା? ଆତ୍ମା ସହିତ। ଅର୍ଥାତ୍ ଯଦି ଆତ୍ମାକୁ ମୁଁ ବୋଲି ଭାବୁଥାଏ, ଏଇ ବୋଧଟା ଆଜି ମୋର ଅଛି, ସେ ମୋତେ ପାଣି ଭିତରେ ନେଇକି ବୁଡ଼େଇକି ରଖ, ପର୍ବତ ଭିତରେ ଉଠେଇକି ରଖ, ଆକାଶରେ ମୋତେ ବୁଡ଼ା, ମୋତେ ଯୁଆଡ଼େ ନାହିଁ ସିଆଡ଼େ ନିଅ, ଯଦି ମୋର ଆତ୍ମଭାବରେ ମୁଁ ଦୃଢ଼ ହେଇକି ଅଛି, ମୁଁ ଯେକୌଣସି ସ୍ଥାନରେ ହାୱା ଭଳି ଉଡ଼ି ଯାଇପାରେ ବା ମୋର କୌଣସି ଅସୁବିଧା ହେବନି। ତେଣୁ ଏଇ ବଳଟାକୁ ଧରିକି ଯେଉଁମାନେ ଜୀବନରେ ଚାଲିଛନ୍ତି, ସେମାନେ ପୃଥିବୀରେ କିଛି ନା କିଛି ନୂଆ ଜିନିଷ କରିଛନ୍ତି। ଯେଉଁମାନେ ଆତ୍ମା ରୂପକ ଧନଟାକୁ ତିରସ୍କାର କରିଦେଇଛନ୍ତି, ଅବହେଳା କରିଦେଇଛନ୍ତି, ଆଉ ଯାହା ତାଙ୍କ ପାଖରେ ଥିଲେ ମଧ୍ୟ ତ ଦେଖ କେମିତି ସଂକୀର୍ଣ୍ଣ ହେଇଯାଇଛନ୍ତି। ଏ ପୃଥିବୀ ପରିକ୍ରମା କରିପାରିବେ ନାହିଁ, ଏମାନେ ବିଶ୍ୱ ବ୍ରହ୍ମାଣ୍ଡକୁ ଖେଦି ଯାଇପାରିବେ ନାହିଁ। କିନ୍ତୁ ଆତ୍ମଭାବରେ ଯଦି ଜଣେ ଅଛି, ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଚାଲି ଯାଇପାରିବ ଗୋଟିଏ ବଳରେ କେବଳ। ଯେମିତି ଇଂରାଜୀଟା ଶିକ୍ଷା କଲେ ଆମେ ପୃଥିବୀରେ ଚାରିଆଡ଼େ କଥାବାର୍ତ୍ତା କରିପାରିବା, କିନ୍ତୁ ମୁଁ ଓଡ଼ିଆ ନେଇକି ବସିକି ଫ୍ରାନ୍ସରେ କଥାବାର୍ତ୍ତା କରିବି, କିଏ ଶୁଣିବ? କିନ୍ତୁ ଯଦି ଇଂରାଜୀଟା ମୁଁ ଜାଣିଛି, ସମସ୍ତେ ପ୍ରାୟ ତାକୁ ଜାଣି ଦେଇପାରିବେ। ସେଇଭଳିଆ ଗୋଟିଏ ସୂତ୍ର ଜାଣିଦେଲେ ସମଗ୍ର ବିଶ୍ୱ କେମିତି ଏକାକାର ହେଇଯିବ। ଯଦି ଏକାକାର ହେଇଗଲା, ଆମେ ସୁଖୀ ହେବା ନା ଦୁଃଖୀ ହେବା? କରୋନାରେ ଯେତେ ଚୀନା ଲୋକ ଗୁଡ଼ାକ ମରିଯିବେ ଭଲ। ଆମେ ଚାଇନା ଲୋକ ଯଦି କରୋନାରେ ସବୁ ମରିଯାଇଥାନ୍ତେ, ଆମେ କହୁଛୁ ଭଲ ହେଇଛି। ଯେତିକ ପଠାଣମାନେ ଅଛନ୍ତି ସବୁ ଯଦି ଏକାଥରେ କେହି କରୋନା ଖାଇଯାଇଥାନ୍ତା, ଆମକୁ ବହୁତ ବଢ଼ିଆ ଲାଗିଥାନ୍ତା। ଯଦି ଆମ ହିନ୍ଦୁମାନଙ୍କୁ ଖାଇଯାଇଥାନ୍ତା, ନାଇଁ ନାଇଁ ନାଇଁ, ହିନ୍ଦୁମାନେ ସେ ତମର କିଏ କି? ସେ ଯେଉଁ ହିନ୍ଦୁ ବୋଲି କହୁଛ, ସେ ତମର କିଏ କି? ଆମର କେହି ନୁହନ୍ତି। କିନ୍ତୁ ଆମ ହିନ୍ଦୁ ବା ନା ମୁଣ୍ଡରେ ଧରି ଦିଆହେଇଛି ହିନ୍ଦୁ। ଦେଖିଲ, କୋଉଠି ନା କୋଉଠି ଆମ ପାଖରେ ସଂକୀର୍ଣ୍ଣତା ଗୋଟେ ଆସୁଛି ନା ନାହିଁ? କିନ୍ତୁ ଏ ସଂକୀର୍ଣ୍ଣତାକୁ ଭାଙ୍ଗିବା ପାଇଁ, ବଳୟଟାକୁ ଭାଙ୍ଗିବା ପାଇଁ କିଏ ଅଛି? ବଳୟଟା ଭାଙ୍ଗିବା ପାଇଁ ସଦ୍ଗୁରୁ। କୋଉ ଅସ୍ତ୍ର ଧରିକି? ଦ୍ରଷ୍ଟା ସାକ୍ଷୀ ଭାବରେ ନିଜର ଆତ୍ମା ପାଖରେ ସେ ପହଞ୍ଚିକି ଏ ବଳୟକୁ ଭାଙ୍ଗି ଦେଉଛି। ଭାଙ୍ଗି ଦେଇ କ'ଣ କରୁଛି? ଯୋଡ଼ି ଦେଉଛି ସମସ୍ତଙ୍କ ସାଙ୍ଗରେ। ଯୋଡ଼ି ଦେଇ ସାରିଲା ବେଳକୁ ଜିନିଷଟି ସୁନ୍ଦର ହେଉଛି। କେଡ଼େ ସୁନ୍ଦର ହେଉଛି। ୟାର ୟା ଭଉଣୀ, ମାନେ ମିକାର ସାନ ଭଉଣୀର ଯେଉଁ ଝିଅଟି ଅଛି, ଏଇ ଯେଉଁ ପାଣି ପାଇପ୍ ସବୁ ପିଉଛନ୍ତି, କ'ଣ କରୁଛନ୍ତି, ମୁଁ ଶୁଣିଲି କାଲି ଯେ ସେ ତାକୁ ସବୁ ନେଇକି ଯୋଡ଼ି ଯୋଡ଼ିକି ଗୋଟେ ଘର ତିଆରି କରିଦେଉଛି। ତାର ଗୋଟେ ତା ଭିତରେ ଗୋଟେ କଳ୍ପନା କରି ତାକୁ ସବୁ ତିଆରି କରିଦେଉଛି। ଯେମିତି ଦିଆସିଲି କାଠିକି ନେଇକି ସବୁ ଘର ତିଆରି କରନ୍ତିନି, ସେ ତାର ଗୋଟେ ଗୋଟେ କଳ୍ପନା ଶକ୍ତିକୁ ନେଇକି ସେ ତାର କାମ କରୁଛି। ଆମକୁ ଦେଖିଲା ବେଳକୁ ଲାଗୁଛି ପିଲାଟା ଭିତରେ ଦେଖ କ୍ରିଏଟିଭିଟି କେମିତି ସର୍ଜନା କରିବା ଜିନିଷ। ସେ କାଠି ଗୁଡ଼ାକ ଯୋଡ଼ି ଦେଇ ସାରିଲା ପରେ ଗୋଟେ ସୁନ୍ଦର ଜିନିଷ ତିଆରି ହେଇଗଲା। ହେଉଛି ନା ନାହିଁ? ସେ କ'ଣ ଏ ସଂସାର ସବୁ ଲୋକମାନଙ୍କ ଭିତରେ, ସବୁ ଫୁଲମାନଙ୍କ ଭିତରେ, ସବୁ ମଣିଷମାନଙ୍କ ଭିତରେ, ସବୁ ପ୍ରାଣୀମାନଙ୍କ ଭିତରେ ଯଦି ଆମେ ସମ୍ପର୍କଟା କ'ଣ ଯୋଡ଼ି ଦେଇପାରନ୍ତେ, ତାହେଲେ ତା ଭିତରେ ଅଦ୍ଭୁତ ଜିନିଷ ତିଆରି ହେଇପାରନ୍ତା ନା ନାହିଁ? ସେ ମାନସିକତା ଆସୁନି କାହିଁକି ନା ସତ୍ସଙ୍ଗ ପ୍ରତି ଦୃଢ଼ ନିଷ୍ଠା ନଥିବା ଯୋଗୁଁ ଆମେ ସଂକୀର୍ଣ୍ଣ। ଯେତେ ସତ୍ସଙ୍ଗ ଯାଅ, ଯେତେ ସଂକୀର୍ତ୍ତନ କରୁଛ କର, କିନ୍ତୁ ତମର ସୀମାକୁ ତମେ କେବେ ଭାଙ୍ଗିକି ଯାଇପାରୁନା। ତମ ସୀମା ଭିତରେ କିଏ ତମ ସୀମା? ତମର ଅହଙ୍କାର ହିଁ ହେଉଛି ତମ ସୀମା। ଯାହାର ଯେତେ ଅହଙ୍କାର, ସେ ତାରି ଭିତରେ ସୀମାବଦ୍ଧ ଅଛି। ନିରହଙ୍କାରୀ ଯିଏ, ସିଏ ସୀମା ଭାଙ୍ଗି ଦେଉଛି। ଅହଙ୍କାର ଯାହା ପାଖରେ ନାହିଁ, ତାର ସୀମା ଭାଙ୍ଗି ଯାଉଛି। ଛୋଟ ଛୁଆର ଅହଙ୍କାର ନଥିବା ଯୋଗୁଁ ସେ ଯାହା ପାରେ ତା ସାଙ୍ଗେ ମିଶି ଯାଉଛି ନା ନାହିଁ? ଆମକୁ ଲାଗୁଥିବ ଅଡ଼ୁଆ ଅଡ଼ୁଆ। ସେ ଗୋଟେ କବିତା ଲେଖିଥିଲେ ଆମର ଜଣେ ବନ୍ଧୁ। ସେ ଲେଖିଥିଲେ, ତେଲଙ୍ଗା ପିଲାଟା କଟକରେ, ଏଡ଼ିକି ଛୁଆଟା, ଇଏ ତେଲଙ୍ଗା ଭାଷା ବୁଝୁନି, ସିଏ ଓଡ଼ିଆ, ଇଏ ତେଲଙ୍ଗା, ଦୁଇ ଜଣ ଯାକ ଛୁଆ କଥାବାର୍ତ୍ତା ହେଉଛନ୍ତି, କେହି କାହା କଥା ବୁଝୁନି, କିନ୍ତୁ ଦୁଇ ଜଣ ଯାକ କୁଣ୍ଢାକୁଣ୍ଢି କରୁଛନ୍ତି। ଏମାନେ ତା ବାପା ୟା ବାପା ଦେଖୁଛନ୍ତି, ଆରେ ଆମେ ମିଶି ପାରୁନୁ, ଇଏ ଦୁଇଟାଙ୍କ ଛୁଆ ଭାଷା ଅଲଗା ଅଲଗା, କିନ୍ତୁ ସେମାନେ କ'ଣ କେଉଁ ଇସାରାରେ ମିଶିଗଲେ ନା? ସେମାନଙ୍କ ଭିତରେ ଯେଉଁ ସରଳତାର କ'ଣ ପୁଷ୍ପଟା ଅଛି, ତା ଦ୍ୱାରା ସେମାନେ ମିଶି ଯାଇପାରୁଛନ୍ତି। କିନ୍ତୁ ଆମେ ଯେତେ ଯେତେ ବଡ଼ ହେଇକି ଯାଉଛୁ, ଆମର ସେସବୁ ବିଭିନ୍ନ ଜିନିଷ ଆମ ଭିତରେ ଆସି ଆସି ଆମକୁ ଜଟିଳ କରିଦେଉଛି, ଯାହାଫଳରେ ଆମେ ମିଶିପାରୁନୁ। ତେଣୁ ସୂତ୍ରଟି ହେଉଛି, ମୋଟାମୋଟି ସୂତ୍ର ହେଲା, ଆତ୍ମାର ସୂତ୍ରଟା ଯେତେବେଳେ ମନୁଷ୍ୟ ଜାଣିବ, ସେ ସରଳ ହେବା ପାଇଁ ବାଧ୍ୟ, ସେ ମଧୁର ହେବା ପାଇଁ ବାଧ୍ୟ, ସେ କମନୀୟ ହେବା ପାଇଁ ବାଧ୍ୟ, ସେ ସୁନ୍ଦର ହେବା ପାଇଁ ବାଧ୍ୟ, ସେ ସମଗ୍ର ବିଶ୍ୱରେ ବିସ୍ତାରିତ ହେବା ପାଇଁ ବାଧ୍ୟ, ବ୍ୟାପକ ହେବା ପାଇଁ ବାଧ୍ୟ ଏବଂ ନିଜ ଜୀବନକୁ ତିଳ ତିଳ କରି ଅନୁଭବ କରିବା ପାଇଁ ବାଧ୍ୟ। ଆମେ ନା ଜୀବନ ପ୍ରତି ଆମ ଦୃଷ୍ଟି ଅଛି, ଚାଲିଛି ତ ଚାଲିଛି, ଜୀବନ ଯେମିତି ଚାଲୁଛି ଚାଲୁ, ହଁ ସକାଳୁ ଉଠିଲୁ, ଖାଇଲୁ, ପିଇଲୁ, ମସ୍ତି କଲୁ, ଯାହା ମିଳିଲା ମିଳିଲା, ଇଏ ଜୀବନ ନୁହେଁ। ଜୀବନ ପ୍ରତ୍ୟେକ ସମୟରେ ଆମକୁ ପଳେଇ ଯାଉଛି, ଆମକୁ ଦୂରେଇ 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 ଏକଦମ ଫାଷ୍ଟ ବେଗରେ ପଳଉଛି। ଆଜି ଯେଉଁ ସମୟଟା ଆମେ ଆସିଲେ ସେ ପଳେଇଗଲା। ଭାଗ୍ୟ ଭଲ ଆମେ କିଛି ସମୟ ଶାନ୍ତ ମୁଦ୍ରାରେ ବସିଲେ। ସେଇ ଶାନ୍ତ ମୁଦ୍ରାଟା କରିବା ପାଇଁ ହେଲେ କେବଳ ଆତ୍ମା ହିଁ ଶାନ୍ତ ମୁଦ୍ରାରେ ରଖିଦେଇପାରିବ। ସମସ୍ତ ସାଧନାର ମୂଳ ତତ୍ତ୍ୱ ହେଉଛି ଯେ ଆତ୍ମସ୍ଥ ଯିଏ ହେଲା, ସେ କ'ଣ କରିବ ନା ଶାନ୍ତି ଅବସ୍ଥାରେ ରହିଲା, ସିଏ ସମାଧିସ୍ଥ ରହିଲା। ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଅବସ୍ଥାରେ ସମାଧିସ୍ଥ, ଅର୍ଥାତ୍ ଶାନ୍ତି ତା ପାଖରେ ଲାଖିକି ଅଛି, କିନ୍ତୁ ସେ ଜାଣୁନି ମୁଁ ସମାଧିସ୍ଥ ଅଛି।
ଆମେ ଏଠି ଶୁଣିପାରନ୍ତେ ନାହିଁ ଯଦି ଆମେ ସମାଧିସ୍ଥ ନ ରହନ୍ତେ, ଶବ୍ଦ ପ୍ରତି ଯଦି ଆକର୍ଷିତ ନ ରହନ୍ତେ, ଆମେ ଶୁଣିପାରନ୍ତେ ନାହିଁ। ତେଣୁ ସମାଧିସ୍ଥ ଆମେ ଅଛନ୍ତି, କିନ୍ତୁ ମୁଁ ଯେ ସମାଧିସ୍ଥ ମୁଁ ଜାଣିନି। ମୁଁ ଯେ ସମାଧିସ୍ଥ ଥିବା ଯୋଗୁଁ ଏ ଶବ୍ଦ ଗୁଡ଼ାକ ଶୁଣି ହେଉଛି ନା ନାହିଁ? ଆଉ ମୁଁ ଯଦି ସମାଧିସ୍ଥ ନାହିଁ, ମୁଁ ଅନ୍ୟମନସ୍କ ଶବ୍ଦ କେମିତି ଶୁଣିବି? ତାହେଲେ ମୁଁ ସମାଧିସ୍ଥ ଅଛି। ଏ ଗୁଣଟା ତାହେଲେ ପରମାତ୍ମାଙ୍କର ଗୁଣ, ଯିଏକି ସେ ଶାନ୍ତିର ଗୁଣଟା ମୋ ପାଖରେ ଅଛି, କିନ୍ତୁ ମୁଁ ଅଶାନ୍ତିର ରାସ୍ତା ଧରିବା ପାଇଁ ଯାଉଛି। ଶାନ୍ତି ମୋ ପାଖରେ ରହିବା ପାଇଁ ବାଧ୍ୟ, ଯେହେତୁ ପରମାତ୍ମା ହିଁ କେବଳ ପ୍ରକାଶ କରୁଛନ୍ତି, ସେ ଶାନ୍ତି ସ୍ୱରୂପ, କିନ୍ତୁ ମୁଁ ତାକୁ ଅଶାନ୍ତ ଅବସ୍ଥା ତାକୁ ଗ୍ରହଣ କରୁଛି। ତେଣୁ ମୋଟାମୋଟି ଭାବରେ ଯଦି ଆମେ ତାକୁ ନେବା, ସାରାଂଶଟା କରିବା, ପ୍ରତ୍ୟେକ ସମୟରେ ସୂତ୍ରଟାକୁ ପହଞ୍ଚିକି ତାକୁ ମାଳ କରିକି ପିନ୍ଧିବା ପାଇଁ ପଡ଼ିବ। ସେ ସୂତ୍ର ହେଉଛି କିଏ ନା ଅସ୍ତିତ୍ୱ ହେଉଛି ପ୍ରଥମ ସୂତ୍ର। ଅସରୁ ସତ୍ୟ ଜିନିଷଟା ଆସୁଛି। ସତ୍ୟକୁ ଯିଏ ଧାରଣ କରୁଛି ସେ ଜୀବନରେ କେବେ ହାରିବ ନାହିଁ। ପରୀକ୍ଷା କରିକି ଦେଖ, ଯିଏ ସବୁଦିନ ସତ୍ୟ କହେ, ସବୁ ଅବସ୍ଥାରେ ସତ୍ୟ କହେ, ସବୁଠାରୁ ତାର କ୍ଷମତା ଠାରୁ ଅଧିକ କ୍ଷମତା ନାହିଁ। ଯିଏ ମିଛ କହୁଥିବ ସେ ଦୁର୍ବଳ ହେଇଯାଉଛି। ତେଣୁ ଗୋଟିଏ ପୋଲିସ, ଦୁଇଟା ଧଡ଼ିଆ ପୋଲିସ 10 ଜଣ ଚୋରକୁ ଗୋଡ଼େଇ ଗୋଡ଼େଇ ନେଇ ପଳେଇବେ। ଚୋର 10ଟା ଯାକ ଦୌଡ଼ିଥିବେ, ଏ ପୋଲିସ ଦୁଇଟା ତାଙ୍କ ପଛରେ ଗୋଡ଼େଇଥିବେ। 10ଟା ଯାକ ଚୋର ଦୌଡ଼ିଛନ୍ତି କାହିଁକି? ଦୌଡ଼ିବା ସେଇଭଳି ଭାବରେ ସତ୍ୟକୁ ଜାଣିଥିବା ଲୋକ ପାଖକୁ ଦୌଡ଼ି ଦୌଡ଼ିକି ଲୋକମାନେ ପଳଉଥିବେ। ସତ୍ୟ କହୁଥିବା ଲୋକଟି ପାଖକୁ ସେ ଅନ୍ୟମାନେ ଆସୁନଥିବେ, ତା ପାଖକୁ ଦୂରେଇ ଦୂରେଇ ପଳଉଥିବେ। କାରଣ ସତ୍ୟ କହିଦେଲା ମାନେ କାହାର କ'ଣ ପରିବର୍ତ୍ତନ ହେଇଯିବ, କ'ଣ ମନ ପରିବର୍ତ୍ତନ ହବ ଯେ ଦିନେ ଆପଣଙ୍କ ପାଖକୁ ଆସିବୁ, କିନ୍ତୁ ଏବେ ନୁହେଁ। କିଏ କହୁଛି ଏ ଭାଷା? ନା ସତ୍ୟ ପ୍ରତି ଯେଉଁମାନଙ୍କର ଏଇଭଳି ନିଜ ଭିତରେ ଭୟ ଅଛି, ଅର୍ଥାତ୍ ନିଜକୁ ଯେଉଁମାନେ ସୁନ୍ଦର କରି ଶିଖି ନାହାନ୍ତି, ସେମାନେ ଭୟାଳୁ ହେଇକି ରହିବା ପାଇଁ ବାଧ୍ୟ। ଆମର କାମ ହେଉଛି ଆମେ ସତ୍ସଙ୍ଗ ମାଧ୍ୟମରେ ନିଜକୁ ନିଜେ ବିଚାର କରିବା, ଆଲୋଚନା କରିବା, ଚିନ୍ତନ କରିବା ଯେ ଆମେ ସୁନ୍ଦର କେମିତି ହେବା, ମଧୁର କେମିତି ହେବା। ଆମେ ରୋଜଗାର କରିବାନି, ଖାଇବାନି, ଏ କଥା କୁହାହେଉନି। କୁହାହେଉଛି ମୁଁ ଯାହା କରେ ନା କାହିଁକି, ମୁଁ ମୋ ସ୍ଥିତିରେ ଥାଇ କରେ। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଏଇ କଥା ହିଁ ବେଦ ଉପନିଷଦ ଠାରୁ ଆରମ୍ଭ କରି ସତ୍ଶାସ୍ତ୍ର ମାନଙ୍କରେ ଏଇ କଥାଟି ହିଁ କୁହାଯାଇଛି। ସେ କୋରାନ ହଉ, ବାଇବେଲ ହଉ, ଯିଏ ହଉ, ଯିଏ ଯିଏ ଥାଆନ୍ତୁ, ସମସ୍ତଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଏଇ ମହତ ଅବସ୍ଥାର ରୁହ। ମହତ ଅବସ୍ଥା କିଏ ନା ଆମ ଚୈତନ୍ୟ ଆତ୍ମା ଅବସ୍ଥା ହେଲା ମହତ ଅବସ୍ଥା। ଆମ ସତ୍ସଙ୍ଗରେ ଆମେ ସେଇଟାକୁ ସ୍ମରଣ କରିକି ଚାଲିବା। ହେଲା, ଶାନ୍ତି ପାଠ କରିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
इस काया का होता विनाश है,
इस काया का होता विनाश है।
तू तो साक्षी स्वयं प्रकाश है,
तू तो साक्षी स्वयं प्रकाश है।
इस काया का होता विनाश है,
इस काया का होता विनाश है।
तू तो साक्षी स्वयं प्रकाश है,
तू तो साक्षी स्वयं प्रकाश है।
पंचभूतों का तन विस्तारा,
पंचभूतों का तन विस्तारा।
तू तो दृष्टा है देखन हारा,
तू तो दृष्टा है देखन हारा।
पंचभूतों का तन विस्तारा,
पंचभूतों का तन विस्तारा।
तू तो ज्ञाता है जानन हारा,
तू तो ज्ञाता
कण में रहता निवास है।
तेरा कण कण में रहता निवास है।
तू तो साक्षी स्वयं प्रकाश है।
तू तो साक्षी स्वयं प्रकाश है।
जैसे गहनों में सोना ही पाया।
जैसे गहनों में सोना ही पाया।
तैसे घट घट में तू ही समाया।
तैसे घट घट में तू ही समाया।
जैसे गागर में मिट्टी ही पाया।
जैसे गागर में मिट्टी ही पाया।
तैसे कण कण में तू ही समाया।
तैसे कण कण में तू ही समाया।
जग तेरा ही लीला विलास है।
जग तेरा ही लीला विलास है।
तू तो साक्षी स्वयं प्रकाश है।
तू तो साक्षी स्वयं प्रकाश है।
जाग जल्दी ये सपने की माया।
जाग जल्दी ये सपने की माया।
आपको भूल क्यों भरमाया।
आपको भूल क्यों भरमाया।
जाग जल्दी ये सपने की माया।
जाग जल्दी ये सपने की माया।
आत्म को भूल देह में फसाया।
आत्म को भूल देह में फसाया।
स्वामी हो के बना क्यों दास रे।
स्वामी हो के बना क्यों दास रे।
तू तो साक्षी स्वयं प्रकाश है।
तू तो साक्षी स्वयं प्रकाश है।
भूल तेरी है तू ही मिटा दे।
भूल तेरी है तू ही मिटा दे।
पूर्ण ब्रह्मा हूँ निश्चय जगा ले।
पूर्ण ब्रह्म हूँ निश्चय जगा ले।
मिटे जन्म मरण की त्रास है।
मिटे जन्म मरण की त्रास है।
तू तो साक्षी स्वयं प्रकाश है।
तू तो साक्षी स्वयं प्रकाश है।
इस काया का होता विनाश है।
इस काया का होता विनाश है।
तू तो साक्षी स्वयं प्रकाश है।
तू तो साक्षी स्वयं प्रकाश